ଆର ବି ଫିକ୍ସ ପ୍ରାଇସ୍ କରିଦେବା 70,000 ଟଙ୍କା ଫିକ୍ସ ପ୍ରାଇସ୍।
70,000।
70 ଫିକ୍ସ ପ୍ରାଇସ୍, ଫିକ୍ସ ପ୍ରାଇସ୍ 75,000।
75।
75 ଲାଷ୍ଟ।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ, ଇନ୍ସୁରାନ୍ସ ଅଛି, ଗାଡ଼ିର ଫିଟନେସ୍ ଅଛି, ପଲ୍ୟୁସନ୍ ଅଛି।
Ownership ତା ଦେହରେ ଆସିବ?
ଓନରସିପ୍ ବି ତା ଦେହରେ ରହିବ।
75,000।
75,000।
ଏଇଟା 80,000 କରିଦିଅନ୍ତୁ।
80,000 ଫିକ୍ସ।
80,000।
ପେପର ସହିତ 80,000 ଫିକ୍ସ, ହଁ, 80,000 ଫିକ୍ସ ପ୍ରାଇସ୍ ଉପରେ ଯିବା ଭାରି, ଫିକ୍ସ ପ୍ରାଇସ୍ ଉପରେ 1,10,000।
ପେପର। ଲକ୍ଷେ ଦଶ।
1,10,000।
କରିଦେବେ ଆଉ।
1,10,000 ପେପର ସହିତ।
ପେପର ସାଙ୍ଗରେ।
ପେପର ସହିତ, ସବୁ ପେପର।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଦେଖିପାରିବେ ଯେତିକ ଗାଡ଼ି ଥୁଆ ହେଇଛି, କେଉଁଠି ଅଛି? କାର୍ ବଜାରରେ ଅଛି। କାର୍ ବଜାରରୁ ରାଜେଶ ଭାଇ ସବୁ ରହିବେ, ଡିଟେଲ୍ସ ସବୁ କହିବେ। ଅଲ୍ଟୋଠୁ ନେଇକି ବଜେଟ୍ ଗାଡ଼ିଠୁ ନେଇକି ଆମ ଡାଟସନ୍ ରେଡି ଗୋ ପ୍ଲସ୍, କେ ବି 100 ଗୋ ପ୍ଲସ୍, ଆଉ ଯାହା ଆପଣ ଖୋଜିବେ ସବୁ ଗାଡ଼ି ମିଳିଯିବ। ଜାଗା ଟିକେ ଆସିବାକୁ ପଡ଼ିବ, ଜାଗା ଲୋକେସନ୍ ବି କୁହାହବ, କିନ୍ତୁ ସ୍କ୍ରିନ୍ରେ ବି ନମ୍ବର ଦିଆହେଇଛି। ଭାଇ, କେମିତି କ'ଣ ଚାଲିଛି ବର୍ତ୍ତମାନ?
ସେମିତି ଚାଲିଛି ଆଉ, ଦୁଃଖେ ସୁଖେ ଭଲ ମନ୍ଦରେ ଚାଲିଛି।
ଭଲ ରେଟ୍ରେ ଗାଡ଼ି ମିଳିବ ନା ନାହିଁ?
ହଁ, ନିଶ୍ଚିନ୍ତ ଭାବରେ, ଆଜି ବହୁତ ଭଲ ରେଟ୍ରେ ଗାଡ଼ି।
ବାଟଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଉପରେ ଗଲେ ଆମର ଲୋକେସନ୍ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ। ତା ପୂର୍ବରୁ ପଡ଼ିବ, 500 ମିଟର ପୂର୍ବରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରୋଡ଼ ଉପରେ ଅଛି କାର ବଜାର। କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ଛକ ମଝିରେ କିନା ଅଛି, ରୋଡ଼ ଉପରେ। ଯିଏ ବି ଆସିବେ ଦେଖିପାରିବେ, ନାହିଁ ତ ଆସିକି ଆମକୁ ଫୋନ୍ କଲେ ବି ଆମ ପିଲା ଯାଇକି ପିକ୍ କରିପାରିବେ।
ଏଇଠି ତଳେ ଏଇଠି ଦେଖିପାରୁଥିବେ, ସ୍କ୍ରିନ୍ରେ ନମ୍ବର ଆସୁଛି। ଏଇଠି ୱାର୍କିଂ ଟାଇମ୍ରେ ଫୋନ୍ କରି ଆସିକି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି, 10ଟା 6, 10ଟାରୁ 6ଟା ଭିତରେ ଆସିଲେ ଗାଡ଼ି ଦେଖିପାରିବେ।
10ଟାରୁ 7ଟା।
7ଟା ଦେଖ।
7ଟା ଯାଏ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଯଦି ଚ୍ୟାନେଲକୁ ଫଲୋ ବି କରିପାରିବେ। ଡେଲିଭରି ଯଦି ନେଉଛନ୍ତି କି ଫୋର୍ ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚ୍ୟାନେଲ ନମ୍ବର ଆମର ଆସୁଛି ଓଡ଼ିଆ ଟେକ୍ ଟିପ୍ସର, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟରୁ ଦେଇଦେବା, ସିଲଭର କଲର୍ ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, କଟକ ଗାଡ଼ି, 7875 ଅଛି। କ'ଣ ଅଛି ଏଇଟା?
ଏଇଟା ଅଛି ହୁଣ୍ଡାଇର ଗ୍ରାଣ୍ଡ i10 Magna model ଅଛି। ଆମର ଚାରିଟାକ power window, power steering, central locking ସବୁ ଫିଚର୍ସ ପାଇଯିବେ। ପ୍ଲସ୍ ବ୍ୟାକ୍ ଏସି ବି ଭିତରେ ପାଇବେ। ଗାଡ଼ି ପୁରା ଚକୋଲେଟ୍ ଅଛି, ପୁରା ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ। ଗାଡ଼ି କିଛି ମେଲ୍ଟ ହବନି।
ଖରାରେ ମେଲ୍ଟ ହବନି ତ?
ପୁରା ସେମିତିଆ ଚକୋଲେଟ୍।
Chocolate?
ହାର୍ଡ ଚକୋଲେଟ୍ ପୁରା।
Hard chocolate.
ତ ଗାଡ଼ି ପୁରା ବଢ଼ିଆ ଅଛି, ଭିତରୁ ବାହାରୁ ଯିଏ ଆସିବ ଫାଷ୍ଟ ଚଏସ୍, ଗାଡ଼ି ଦେଖିଲା ମାନେ ଚଏସ୍ ହବ।
ପେଟ୍ରୋଲ ଅଛି?
ଡିଜେଲ ଅଛି।
ଡିଜେଲ।
ଡିଜେଲ ଅଛି, ମାଇଲେଜ ବି 23-24 ଆସିଯିବ। ଆଉ ବାକି ଗାଡ଼ି ହେଉଛି 2014ର ସେକେଣ୍ଡ ଓନର ଗାଡ଼ି।
ଆଉ ଏସ୍ ମଡ଼େଲ ନା କ'ଣ ଅଛି?
ସେଇଟା ଅଛି 2014ର ମ୍ୟାଗ୍ନା ବା।
ମାଗନା। ଆଉ ରେଟ୍ କେତେ କହିଲେ ଏଇଟା?
ରେଟ୍ ଅଛି ଆମର 3,70,000, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ। କୌଣସି କଷ୍ଟମରକୁ ଯେମିତି ଆଗରୁ ବି କହିଛି, ଫେରେଇବାକୁ ମୁଁ କାହାକୁ ଚାହେଁନି। କଷ୍ଟମର ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖିଲା ପରେ ଯାହା ବି ଯେଉଁ ବି ଗାଡ଼ି ଆପଣ ନେବେ, ନେଗୋସିଏସନ୍ ସବୁ ଗାଡ଼ିର ପ୍ରାଇସିଂ ରହୁଛି। ଯେଉଁ ପ୍ରାଇସିଂ ଭିଡ଼ିଓରେ, ଅଧା ଭିଡ଼ିଓରେ କହୁଛନ୍ତି ଯେ ପ୍ରାଇସିଂ ଅଧିକ ହେଇଯାଉଛି କି ଏନିଥିଙ୍ଗ କିଛି ବି ଆଗରୁ ଯେଉଁଟା ଥିଲା, ତ ଏବେ ସେଇ ଯେଉଁ ଜିନିଷ ଉପରେ ମୁଁ କହି ରଖୁଛି ଯେ ଆସ୍କିଂ ପ୍ରାଇସ୍ ଯେଉଁଟା ରହୁଛି ତା ଉପରେ ଭରସା କରନ୍ତୁନି, ଆପଣ ଆସନ୍ତୁ।
ନେଗୋସିଏସନ୍ ଅଛି।
ଆପଣ ଆସିକି ବସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ବସିକି ଅନ୍ the table ଆପଣଙ୍କୁ ଗାଡ଼ି ଭଲ ରେଟ୍ କରିକି ଦିଆଯିବ, ଆପଣ ନେଇକି ଯିବେ ଯେମିତି ସେମିତି।
କେତେ ଟଙ୍କା ଭାଇ ମିନିମମ୍ ଡିପିରେ ହବ?
ଡିପି ଆପଣଙ୍କର ଲକ୍ଷେରୁ ଲକ୍ଷେ କୋଡ଼ିଏ ଭଳିଆ ଦେଇଦେଲେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଓକେ ଅଛି।
ମାଇଲେଜ କେତେ ଯାଉଛି?
ମାଇଲେଜ 23-24 ଆସିବ mileage।
ନେଲା ପରେ ଏକ୍ସଟ୍ରା ପକେଟରୁ କିଛି ଖର୍ଚ୍ଚ ହବ ନାହିଁ ତ?
କିଛି କହିଲି ଚକୋଲେଟ୍ କହିଲି ମାନେ କ'ଣ, ଗାଡ଼ିରେ କିଛି ଖର୍ଚ୍ଚ ନାହିଁ।
14ର ଅଛି?
14ର ଅଛି।
14। ତା ପାଖରେ ଅଲ୍ଟୋ K10 ଅଛି ଆମର, ହ୍ୱାଇଟ୍ କଲର୍ରେ ଅଛି। ଏଇଟା କେତେ ବର୍ଷ ହେଲାଣି ଭାଇ?
ଏଇଟା ଅଛି 2017ର ଗାଡ଼ି, 24,000 ଚାଲିଛି। ଅଲ୍ଟୋ K10 VXI model ଅଛି, ହ୍ୱାଇଟ୍ କଲର୍ ଗାଡ଼ି, ଗାଡ଼ିରେ କିଛି କାମ ବି ନାହିଁ, ସିଙ୍ଗଲ ଗାଡ଼ି ସିଟ୍ରୁ ଜରି ବି ଛାଡ଼ିନି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, ପ୍ରିମିୟମ୍ ସିଟ୍ କଭର ସହିତ, VXI model ଯେହେତୁ ଅଛି, ଫଗ୍ ଲ୍ୟାମ୍ପ ଭିତରେ ଆଭେଲେବୁଲ୍ ପାଇଯିବେ, ଆଗ ଦୁଇଟା ପାୱାର ୱିଣ୍ଡୋ ବି ପାଇଯିବେ। 24,000 ମାତ୍ର ଗାଡ଼ି ଚାଲିଛି, ଜେନୁଇନ୍। ଆଉ ଗାଡ଼ି କଣ୍ଡିସନ୍ ତ ଆପଣ ଦେଖିପାରୁଥିବେ, ଲାଇଟ୍ଠୁ ନେଇକି ବଡି କଣ୍ଡିସନ୍ ପର୍ଯ୍ୟନ୍ତ ପୁରା ନ୍ୟୁ ଭଳିଆ ଅଛି। 2017ର ଫାଷ୍ଟ ଓନର।
ରେଟ୍ କେତେ ଅଛି?
ରେଟ୍ ଅଛି 3,30,000, ତାପରେ ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଦେଇଯିବ।
ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ?
ଲକ୍ଷେ ଟଙ୍କାରେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ସବୁ ଓକେ ଅଛି, ଲକ୍ଷେ ଟଙ୍କାରେ ହେଇଯିବ, ନାଇଁ ତ 70-80 ହଜାର ଦେଲେ ବି ହେଇଯିବ।
ମାଇଲେଜ କେ 17-18 ଆସିବ?
ମାଇଲେଜ ଆରାଉଣ୍ଡ 18ରୁ 20।
18-20। K10 ଅଛି, VXI।
VXI।
First owner, white କଲର୍ରେ। ତା ପାଖରେ ଆସିଲା ଆଜି ସିଲଭର କଲର୍ରେ ହୁଣ୍ଡାଇ i20। ଆଉ ମେନ୍ କଥା କୁହନ୍ତୁ, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ କେବେ
ଡିଜେଲ ଅଛି। i20 ତ ଯେମିତିକି ଆପଣ ଜାଣିଥିବେ, କାର ବଜାରରେ ଯେତେବେଳେ ବି ଆସିବେ i20 available ଥିବ।
ଆଜ୍ଞା, ପେଟ୍ରୋଲ ହଉ ଡିଜେଲ ହଉ, ଯେମିତିଆ କଲର୍ ହଉ, ସବୁ ଥିବ।
ଆପଣଙ୍କର ହେଇଛି, ଅପସନ୍ ସବୁ ଗାଡ଼ିରେ ଆମର ଅଛି। ତ ଅପସନ୍ ଉପରେ ଗଲେ ଏଇଟା ହେଉଛି i20 diesel ଅଛି, ଆସ୍ତା ମଡ଼େଲ, ଟପ୍ ଏଣ୍ଡ ମଡ଼େଲ ରହୁଛି। ତ ଯେହେତୁ ଆସ୍ତା ଅଛି, ସବୁ ଫିଚର୍ସ ପାଇଯିବେ। ଯେମିତି କଷ୍ଟମର ବି ପ୍ରାୟ ଜାଣିଛନ୍ତି, ଆସ୍ତା ମଡ଼େଲ ମାନେ ତାର ଟପ୍ ମଡ଼େଲରେ ମାନେ ସବୁ ଏୟାର ବ୍ୟାଗ୍ ଠୁ ନେଇକି ଚାରିଟା power window, power steering, central locking ଠୁ ନେଇକି ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ ସବୁ ଫିଚର୍ସ ଫୁଲି ଲୋଡେଡ଼ ପାଇବେ। ଡିଜେଲ ଅଛି, 1.4 ଡିଜେଲ ଅଛି। ତ ମାଇଲେଜ ବି ଆପଣଙ୍କୁ i20ରେ ଭଲ ପ୍ରାଇସ୍, ଭଲ ମାଇଲେଜ ଭିତରେ ପାଇଯିବେ।
16, 17, 15 କେବେ କରିଥିଲା?
ଏଇଟା ଅଛି 2015।
15।
2015, ଫାଷ୍ଟ ଓନର ଗାଡ଼ି। ରନିଂ ହେଇଛି ଆରାଉଣ୍ଡ ସେ 55ରୁ 60 ଭିତରେ ରନିଂ।
20 ଖଣ୍ଡେ ମାଇଲେଜ ଆସିବ?
ଆରାମସେ ଆସିବ, 18ରୁ 20 ଭିତରେ ଆସିବ, ଯେହେତୁ ଡିଜେଲ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ପେପର ପୁରା ଓକେ ଅଛି। ଆଉ ଗୋଟେ ଜିନିଷ, i20ର ଯେମିତି ଲୋକଙ୍କୁ ଅପସନ୍ କଥା ମୁଁ କହୁଛି, ତ i20ର ଆମ ପାଖରେ ଦୁଇଟା ଅପସନ୍ ଅଛି। ତ ଏଇଟା ଅଛି ଗୋଟେ ଡିଜେଲ, ଆଉ ଗୋଟେ ପେଟ୍ରୋଲ ଆଜି ହିଁ ଆସୁଛି।
ଆଉ ଆମର କହିବା ଭାଇ, ଡିଜେଲ ଇଞ୍ଜିନ୍ ଭଲ ଅଛି ତ?
ପୁରା ବଢ଼ିଆ ଅଛି।
ଭଲ ଅଛି?
ପୁରା ବଢ଼ିଆ ଅଛି। ଆପଣ ଆସନ୍ତୁ, ଚଲେଇବେ, ଡିଜେଲ ଗାଡ଼ିର ଇଞ୍ଜିନ୍ ପୁରା ସ୍ମୁଥ୍ ଇଞ୍ଜିନ୍ ପାଇବେ।
ରେଟ୍ କେତେ ଅଛି?
ରେଟ୍ ଅଛି 5 ଲକ୍ଷ ଟଙ୍କା ଅଛି। ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ। ଆଲୟ ହ୍ୱିଲ୍ଠୁ ନେଇକି ଗାଡ଼ି ପୁରା ରେଡ଼ି କଣ୍ଡିସନରେ ଗାଡ଼ି ପାଇବେ।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଉପରେ ଗଲେ 1.5 ଲକ୍ଷ ଦେଇଦେଲେ ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ ହେଇଯିବ।
ହେଇଯିବ?
ହଁ।
କେତେ ବର୍ଷ ପାଇଁ ହେବ?
ସେଇଟା ଆପଣଙ୍କର 3 ବର୍ଷ ହେଇଯିବ, 3ରୁ 4 ବର୍ଷ କରିପାରିବା।
ଆଉ ଆମର ଭାଇ, ଗାଡ଼ି ସବୁ ସର୍ଭିସିଂ ହେଇକି ଥୁଆ ଅଛି ନା?
ସବୁ ଗାଡ଼ିର ଆପଣ ଗାଡ଼ି ଆସିଲା ମାନେ ମୋର ଗାଡ଼ି ୱାର୍କସପକୁ ଯାଉଛି, ସେଠି ଚେକ୍ ଚାକ୍ ସବୁ ହେଉଛି। ତାପରେ ଗାଡ଼ିର ପଲିସ୍ ହେଉଛି, ପଲିସ୍ ହେଇକି ଟେଫଲନ୍ ପଲିସ୍ ହେଉଛି। ପଲିସ୍ ହେଲା ପରେ ଗାଡ଼ି ଆସି ସାମ୍ନାରେ ରହୁଛି।
ଏଠି ଅଲ୍ଟୋ ଗୋଟେ ବ୍ଲାକ୍ କଲର୍ ଦେଖିପାରୁଥିବେ, HSRP ହେଇଯାଇଛି, ORରେ ଅଛି। ଏଟା କେବେ କାର ଥିଲା ଭାଇ?
ଏଇଟା ଅଛି 2006 ଲାଷ୍ଟର ଗାଡ଼ି ଅଛି, କିନ୍ତୁ ଗାଡ଼ି ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଗୋଟେ ମାନେ ସାଲାରୀ ହୋଲ୍ଡର ଜଣଙ୍କର ଗାଡ଼ି, ବହୁତ ଜେନୁଇନ୍ ଲୋକ। ଗାଡ଼ି ପୁରା ବଢ଼ିଆ ଅଛି। ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ବି, ବ୍ଲାକ୍ କଲର୍ ଗାଡ଼ି, ପୁରା ମିଡ୍ ନାଇଟ୍ ବ୍ଲାକ୍ ଅଛି, ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ। ଏ ଗାଡ଼ିରେ କହିଦେଉଛି, ଚାରିଟା ଚକା, ପାଞ୍ଚଟା ଚକା ପୁରା ନ୍ୟୁ ଅଛି। ଆଉ ଆପୋଲୋ ଟାୟାର ପୁରା ନ୍ୟୁର ପଡ଼ିଛି। Premium seat cover, music system, Bluetooth ବାଲା।
ଏସି?
ଏସି ସହିତ, ଅଲ୍ଟୋ LX model ରହିବ। ଆଉ ଲାଇଟ୍ ଟୁ ନେଇକି ଆପଣଙ୍କ ଭିତର ବାହାର କଣ୍ଡିସନ୍ ବି ଆପଣ ନିଜେ ଦେଖିପାରିବେ। ଆଉ ତା ସହିତ ସେଣ୍ଟ୍ରାଲ ଲକିଂ ବି ଭିତରେ ପାଇବେ।
RR ହେଇଛି?
RR ହେଇଯାଇଛି, 2026 ପର୍ଯ୍ୟନ୍ତ RR ଅଛି। ଦୁଇ ହଜାର 24 ନୁହଁ, 26।
ଆଉ 3 ବର୍ଷ ଚଲେଇବେ?
ଆହୁରି 3 ବର୍ଷରୁ 4 ବର୍ଷ ଏ ଗାଡ଼ି ଆପଣ ଚଲେଇ ପାରିବେ।
ରେଟ୍ କେତେ ଆସିବ?
ରେଟ୍ ଅଛି 99,000, ତାପରେ ନେଗୋସିଏସନ୍ କରିକି ଦିଆଯିବ। ଫିକ୍ସ ପ୍ରାଇସ୍ କହିବି?
ହଁ।
ଫିକ୍ସ ପ୍ରାଇସ୍ 75,000।
75?
75 ଲାଷ୍ଟ।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ। ଇନ୍ସୁରାନ୍ସ ଅଛି, ଗାଡ଼ିର ଫିଟନେସ୍ ଅଛି, ପଲ୍ୟୁସନ୍ ଅଛି।
Ownership ତା ଦେହରେ ଆସିବ?
Ownership ବି ତା ଦେହରେ ରହିବ।
75,000?
75,000। 75,000ରେ କହିଲି ବା।
କଳା ଅଲ୍ଟୋ।
ବ୍ଲାକ୍, ମିଡ୍ ନାଇଟ୍ ବ୍ଲାକ୍ର ଅଲ୍ଟୋ ଅଛି। ଗାଡ଼ି ଯିଏ ଦେଖିବ, ୱାନ୍ ସଟ୍ରେ ଚଏସ୍ ନ ହେବ, ମୁଁ ଗାଡ଼ି ଫ୍ରିରେ ଦେଇଦେବି, ସେମିତିଆ ଗାଡ଼ି ଅଛି।
ଗାଡ଼ି ବି ଦେଖା ଯାଉଛି।
ଯିଏ ନେବାର ଥିବ ଆଉ ଆପଣ କହିବେ ନାଇଁ, ମୁଁ ଦେଖିନି, ନାଇଁ, କଲର ସେମିତି କିଛି ହେଇନି।
କଲର ହରିକା ହେଇଛି କି? କଲର ହେଇଛି କି ଭାଇ?
ନର୍ମାଲ।
Original paint ରେ ଅଛି।
ଅରିଜିନାଲ ପେଣ୍ଟରେ ଅଛି, ବ୍ଲାକ୍। ନର୍ମାଲ ଟଚଅପ୍ ତ ସେଟା ରହିବ। ବାକି ଟାୟାର ଗୁଡ଼ା ଦେଖିପାରୁଥିବେ, ପୁରା ନ୍ୟୁ, ଆପୋଲୋର ପୁରା ନ୍ୟୁ ଟାୟାର ଅଛି।
HSRP ହେଇଯାଇଛି।
କ୍ରୋମ୍ ଗାର୍ନିସ୍ ଲାଗିକି, ସିଟ୍ କଭର ବି ପ୍ରିମିୟମ୍।
ତା ପାଖରେ ଆସିଲା ହାରି ଆମର ସେଡାନ୍, ହୁଣ୍ଡାଇର ଭର୍ନା ଅଛି, ସେକେଣ୍ଡ ଜେନେରେସନ୍ ଅଛି ଏଇଟା। ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଏଇଟା ଅଛି ପେଟ୍ରୋଲ ଭର୍ସନ ରହିବ, 1.4 ପେଟ୍ରୋଲ ରହିବ। ଆପଣଙ୍କର ହୁଣ୍ଡାଇର ଭର୍ନା, 2017ର ମଡ଼େଲ। ତ ଆପଣ ଦେଖିକି ଜାଣିପାରୁଥିବେ, 2017ର ଗାଡ଼ି ଅଛି। 17 ଗାଡ଼ି ଯେହେତୁ ଅଛି, ଆପଣଙ୍କର ସବୁ ଫିଚର୍ସ ବି ଏଥିରେ ଆପଣ ଆଭେଲେବୁଲ୍ ପାଇଯିବେ। ପ୍ରିମିୟମ୍ ସିଟ୍ କଭର ସହିତ ଚାରିଟା ଏ ନର୍ମାଲ ଏସ୍ ମଡ଼େଲ ଅଛି।
କଣ SX? S model.
ହଁ। ବାକି ରହିଲା ଆଉ ଗାଡ଼ିର କଣ୍ଡିସନ୍ ଉପରେ ଗଲେ ପୁରା ଭଲ କଣ୍ଡିସନ୍ ଗାଡ଼ି ପାଇବେ। ହ୍ୱିଲ୍ କଭର ଯେଉଁ ଲୋକ ଏବେ ଦେଖୁଛନ୍ତି ନାହିଁ ବୋଲି, ହ୍ୱିଲ୍ କଭର ତାର ମଗିଆ ହେଇଛି, ନୂଆ ଆସିଛି, ତାର ଲଗା ହେବ। ବାକି ସେଥିରେ ଆଉ କିଛି ଗାଡ଼ିରେ ଟଙ୍କାଟା ପଇସାର ଖର୍ଚ୍ଚ ନାହିଁ। ନେବେ, ତେଲ ପକେଇବେ, ଚଲେଇବେ ଓନ୍ଲି। ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ଭଡ଼ା ପର୍ପଜ, ଡୁଆଲ୍ ପର୍ପଜ୍ ଆପଣ ୟୁଜ୍ କରିପାରିବେ। ହୁଣ୍ଡାଇର ସବୁଠୁ ଡିମାଣ୍ଡିଂ କାର୍।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆରାଉଣ୍ଡ 50,000 ଭଳିଆ ରନିଂ ହେଇଛି।
ପେଟ୍ରୋଲ ରନିଂ ମାଇଲେଜ କେତେ ଆସୁଛି?
50, 40-50 ଭିତରେ ହେଇଛି। ମାଇଲେଜ ଆପଣଙ୍କର ମାଇଲେଜ ଆସିଯିବ ସେଇ 17-18 ଭଳିଆ ଧରନ୍ତୁ।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ସବୁ ପେପର ପୁରା ଓକେ।
ରେଟ୍ କେତେ ଅଛି?
ରେଟ୍ ଅଛି 7,30,000, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବା। ହୁଣ୍ଡାଇର ଭର୍ନା।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ ଦେଢ଼ରୁ ଦୁଇ ଦେଇଦେବେ, ଆଉ ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ କରିଦେବା। ଆଉ ଫାଷ୍ଟ ସବୁ।
ଇନ୍ସୁରାନ୍ସ ସାଙ୍ଗରେ ମିଳିବ? First party insurance?
First party insurance.
4-5 ବର୍ଷ ଫଣ୍ଡିଂ ହବ ଭାଇ? 4-5 ବର୍ଷ?
5 ବର୍ଷ ଆରାମସେ ହେବ ଫଣ୍ଡିଂ।
ଓନରସିପ୍ କେତେ ଦିନ ଟ୍ରାନ୍ସଫର ହେବ?
ଓନରସିପ୍ ବି ଆପଣଙ୍କର ଆକ୍ଚୁଆଲି ଯେତିକି ଦିନ, ଏବେ ତ ସ୍ଲଟ୍ ସିଷ୍ଟମ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟ କରିଛି, ତ ସ୍ଲଟ୍ ସିଷ୍ଟମ୍ ଅନୁସାରେ ହେବ। ତ ମୁଁ ସେଇ ଅନୁସାରେ ଟାଇମିଂ ମୁଁ ଦେଲାବେଳେ ବି ଲେଖିକି ନେଉଛି, 30 ଡେଜ୍ ଭିତରେ ମୁଁ ଓନରସିପ୍ ଚେଞ୍ଜ କରିକି ଦେଉଛି।
30 ଦିନ।
ହଁ।
ତାପରେ ହ୍ୱାଇଟ୍ କଲର୍ ବାଲେନୋ ଆସିଲା ହାରି। କ'ଣ ଜେଟା, ସିଗ୍ମା, ଆଲଫା କ'ଣ ଅଛି?
ଏଇଟା ଅଛି ଡେଲ୍ଟା।
ଡେଲ୍ଟା ଅଛି।
ହଁ, ବାଲେନୋ ଡେଲ୍ଟା, 2016ର ଗାଡ଼ି ଅଛି। ଆପଣଙ୍କର ମାରୁତିର ତ ପ୍ରିମିୟମ୍ ସେଗମେଣ୍ଟରେ ପ୍ରିମିୟମ୍ ହ୍ୟାଚବ୍ୟାକ୍ କହିଲେ ବଲେନୋ ହିଁ ବୁଝାଏ। ତ ବଲେନୋର ଗାଡ଼ି ଡେଲ୍ଟା ମଡ଼େଲ୍ ମାନେ ଫିଚର୍ସ ବି ଆପଣ ପାଇଯିବେ ସବୁ। ଆପଣ 2016ର ଗାଡ଼ି, ପୁରା ବଢ଼ିଆ କଣ୍ଡିସନ୍ ଅଛି, ପେଟ୍ରୋଲ ଭର୍ସନରେ।
First owner?
First owner.
Running କେତେ ହେଇଛି?
ରନିଂ ହେଇଛି 53,000 ଭଳିଆ ରନିଂ ହେଇଛି।
ଆଉ ରେଟ୍ କେତେ ଅଛି?
ରେଟ୍ ଅଛି ସେମ୍ 5 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେଇକି ଯାହା ପ୍ରାଇସ୍ କରାଯିବ।
ଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣ ଦେଢ଼ ଭଳିଆ ଦେଇଦେଲେ 3.5 ଫଣ୍ଡିଂ ହେଇଯିବ।
ଆଉ 50% ଦେଲେ ଭାଇ କେତେ କ'ଣ EMI ଆସିବ?
50% ଦେଇଦେଲେ ଆପଣଙ୍କର ଆଉ EMI ସେଇ 7-8 ହଜାର ଭିତରେ।
ତ ଦେଖନ୍ତୁ, ପ୍ରୋଫାଇଲ୍ ଭାଇ ଭ୍ୟାରି କରିବ। ରିଫାଇନାନ୍ସ କରିବାକୁ କେତେ ଦିନ ଲାଗୁଛି?
ରିଫାଇନାନ୍ସ ଆଜ୍ଞା 3 ଦିନରେ ବି ହେବ, 5 ଦିନରେ ହେବ, 7 ଦିନ ଲାଗିବ। ଆପଣଙ୍କ ପ୍ରୋଫାଇଲ୍ ଆଉ ଆପଣଙ୍କ କୋଅପରେସନ୍ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଫାଇନାନ୍ସ। ପ୍ରୋଫାଇଲ୍ ଆପଣଙ୍କର କେମିତି ଅଛି, ତା ସହିତ ଆପଣଙ୍କର କେତେ କୋଅପରେସନ୍ ଆପଣ ଫାଇନାନ୍ସରକୁ କରୁଛନ୍ତି।
ମେନ୍ କଥା
ତ ଯଦି ଆପଣଙ୍କୁ ଫାଇନାନ୍ସର ଗୋଟେ ଡକ୍ୟୁମେଣ୍ଟ ମାଗିଥିବ, ଆପଣ ଦେବେ ବୋଲିକି ଆଜିକାଲି ଆଜିକାଲି କରିବେ, ଲେଟ୍ କରିବେ, ତ ସେଇ ଅନୁସାରେ ଆପଣଙ୍କର
ପେପର ଯେତେ ଜଲ୍ଦି ଦେବେ ସେତେ ରିଫାଇନାନ୍ସ ଭଲସେ ହେବ, ଜଲ୍ଦି ବି ହେବ। ମେନ୍ କଥା ହେଲା ଭାଇ, ଗାଡ଼ି କଣ୍ଡିସନ କେମିତି ଅଛି?
ପୁରା ବଢ଼ିଆ ଅଛି।
କାରଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଲୋକ ନବ ମାନେ କହିବ ଭାଇ ମାନେ ବେଶୀ ଖର୍ଚ୍ଚ ନଥାଏ।
ନାଇଁ, ମାଇଣ୍ଡ ସେଟ୍ ଥାଏ ସବୁ। ଆପଣଙ୍କୁ ହୁଅନ୍ତୁ କିମ୍ବା ମୁଁ ହୁଏ, ଯେକୌଣସି ଲୋକ ସେକେଣ୍ଡ ହ୍ୟାଣ୍ଡ ଗୋଟେ ଗାଡ଼ି ନେବ ମାନେ ତ ସିଏ ଫାଷ୍ଟ ଅଫ୍ ଅଲ୍ ତା ମାଇଣ୍ଡରେ ରହିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛି, କାଳେ କ'ଣ ପ୍ରୋବ୍ଲେମ୍ ଥିବ, କ'ଣ ଥିବ, କ'ଣ ନାହିଁ। ଆପଣ କାହାକୁ ବି ଦେଖିକି ନେଇପାରିବେ। ଆପଣ ନିଜେ ଦେଖନ୍ତୁ, ଡ୍ରାଇଭର ଆଣନ୍ତୁ କିମ୍ବା ଯେଉଁ କମ୍ପାନୀର ଗାଡ଼ି ନେଉଛନ୍ତି ସେଇ କମ୍ପାନୀର ମେକାନିକ୍ ନେଇକି ଆସନ୍ତୁ।
ମେକାନିକ୍ ଆଲାଉ ଅଛି। କିନ୍ତୁ ଚଲେଇବା ପାଇଁକା ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ, ଘର ଲୋକଙ୍କୁ ପଚାରିବେ, ଆପଣଙ୍କୁ ବି ଭଲ ଲାଗୁଥିବା ଗାଡ଼ି ଦରକାର।
ଦେଖେଇକି ନେଇପାରିବେ। ଫୁଲି ସାଟିସ୍ଫାଏ ହେଲା ପରେ ଗାଡ଼ି ନିଅନ୍ତୁ, ସେମିତି
ସମୟ ନୁହଁ, ତରତର ହେଇ ଜମା ଗାଡ଼ି ଦେଖନ୍ତୁନି କି ତରତର କଲେ ବି ଜମା ତରତର ନିଜେ ବି ହୁଅନ୍ତୁନି। ଏଠି ବୋଲେରୋ ଆସିଲା ହାରି, ଆମର ଗୋଟେ ବୋଲେରୋଟାକୁ ପିକଅପ୍ କରିଦେଇଛନ୍ତି। ଭାଇ, ଇଏ ରେଟ୍ କେତେ କ'ଣ ଆସିବ?
7 ସିଟର ବୋଲେରୋ ଥିଲା, ତାକୁ ପିକଅପ୍ କରାହେଇଛି। ତାକୁ ଡୁଆଲ ପର୍ପଜରେ ଆପଣ ୟୁଜ୍ କରିପାରିବେ, ଆପଣଙ୍କୁ ଭଡ଼ା ବି କରିପାରିବେ, ଯେଉଁ ଆପଣଙ୍କର ଡାଲା ଭଡ଼ା ବି କରିପାରିବେ, ଟୋଇଂ ଭ୍ୟାନ୍ ବି ଆପଣ ଆକୁ କରିପାରିବେ। 2010ର ଗାଡ଼ି ଅଛି। 2010ର ଗାଡ଼ି ଅଛି, 7 ସିଟର ବୋଲେରୋ ଯାହା ସେମ୍ ଜିନିଷ ହିଁ ଅଛି। ଆପଣଙ୍କର ରେଟ୍ ରହିବ ଆପଣଙ୍କର 2,30,000।
2,30,000।
2,30,000। ଆପଣ ଯେମିତି ବି ଆପଣ ୟୁଜ୍ କରିପାରିବେ ଯାହାର।
ଏଇଟା ଫାଇନାଲ୍ କରୁନାହାନ୍ତି ଏଇଟା।
ଫାଇନାଲ୍ କ'ଣ କରିବା କୁହନ୍ତୁ ଆପଣ?
ଏଇଟା ତ ଫାଇନାନ୍ସ ହବନି ଯେହେତୁ।
ଫାଇନାନ୍ସ ହବନି।
ଏଇଟା କୁହନ୍ତୁ, ଫାଇନାଲ୍ କରି।
10ର ଗାଡ଼ି। ଆପଣ କୁହନ୍ତୁ, କେତେ କହିଲେ ଦେଇଦେବା।
ଲକ୍ଷେ 85 ଗୋଟେ କରନ୍ତୁ।
ନାଇଁ, ଲକ୍ଷେ 85 ନାହିଁ, ଫାଇନାଲ୍ ଆପଣଙ୍କ କଥା ହଉ ମୋ କଥା ହଉ, 2 ଲକ୍ଷରେ ଦେଇଦେବି। ଯିଏ ଆସିବ 2 ଲକ୍ଷରେ ଦେଇଦେବି।
ଲକ୍ଷ।
ଭିଡ଼ିଓ ଥ୍ରୁରେ ଆସି କହିବାକୁ ପଡ଼ିବ ଯେ ମୁଁ ଭିଡ଼ିଓରେ ଦେଖିକି ଆସିଥିଲି, 2 ଲକ୍ଷ ଟଙ୍କା ଆପଣ ଫାଇନାଲ୍ କହିଥିଲେ, ମୁଁ ଦେଇଦେବି।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ପେପର ସହ, ପେପର ଅପଡେଟ୍ ସହିତ।
ତା ପାଖରେ ମେରୁନ୍ କଲର୍ ଅଲ୍ଟୋ ଗାଡ଼ି ଗୋଟେ ଅଛି, ଏଇଟା କେବେ କରିଥିଲା?
ଏଇଟା ଅଛି 2009ର ଗାଡ଼ି, 8 9ର ଗାଡ଼ି ଅଛି। ତ ଯେହେତୁ ବର୍ଷ ପର୍ଯ୍ୟନ୍ତ ଆପଣ RR ବି ରହିବ, ତାପରେ ଦେଖିବା ସେଇ ଅନୁସାରେ କେତେ କ'ଣ କରିହେବ। ବାକି ରହିଲା 2009ର ଗାଡ଼ି, ଆପଣଙ୍କର ଅଲ୍ଟୋ LXI model ଅଛି। ୟାର ପାୱାର ୱିଣ୍ଡୋ ତ ଏଥିରେ କିଛି ଆସିବନି, କିନ୍ତୁ ଶିଖିବା ପାଇଁ ବେଷ୍ଟ କଣ୍ଡିସନ୍ ଗାଡ଼ି ରହିବ।
ରେଟ୍ କେତେ ଅଛି?
ତ ରେଟ୍ ରହିବ ଆର ଫିକ୍ସ ପ୍ରାଇସ୍, ଆର ବି ଫିକ୍ସ ପ୍ରାଇସ୍ କରିଦେବା, 70,000 ଟଙ୍କା ଫିକ୍ସ ପ୍ରାଇସ୍।
70,000।
70,000।
First owner?
First owner ନାଇଁ, ଓନର ସେକେଣ୍ଡ ଓନର।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆରାଉଣ୍ଡ ସେ 80,000 ଭଳିଆ।
ଏସି ଭାଇ ଥଣ୍ଡା କରିବ ନା ଖାଲି ପବନ ଚାଲିବ?
ସବୁ। ଚିଲ୍ ସହିତ।
ଥଣ୍ଡା ପବନ ଆସିବ ତ?
ଏସି ଚିଲ୍ ସହିତ।
ଚିଲ୍ ଆସିବ।
ହଁ।
ଆଉ ଆପଣଙ୍କର
70,000 ଟଙ୍କା ଫିକ୍ସ ପ୍ରାଇସ୍। ଆର ଅଲ୍ଟୋଟା 75,000 ଟଙ୍କା ଫିକ୍ସ ପ୍ରାଇସ୍। ତାପରେ ଦୟାକରି ତାପରେ ଆଉ
ଏଇ ଇନ୍ସୁରାନ୍ସ ସାଙ୍ଗରେ ନା ବିନା ଇନ୍ସୁରାନ୍ସ?
ସବୁ ପେପର ଓକେ ସହିତ, ଯୋଉଥିରେ ୟାର ଯଦି ପେପର ଯୋଉଟାର ଯାହା ଅଛି, ଯୋଉ କଣ୍ଡିସନ ଉପରେ ସେ କଣ୍ଡିସନ ବସିକି ସେଗୁଡ଼ା ସବୁ।
ଏଇଟା କେବେକାର ଥିଲା?
2008ର।
8ର, ସେଟା 6ର ଥିଲା।
6ର କିନ୍ତୁ RR ହେଇଯାଇଛି।
ଏଇଟା RR ହେଇନି?
ହେଇନି। ତ ଇଏ RR ନାଇଁ, ଇଏ ଆଉ 6 ମାସ ବର୍ଷ ଭିତରେ ଆଉ ତ ସିଏ କିନ୍ତୁ 4 ବର୍ଷ ଆପଣ ଚଲେଇ ପାରିବେ।
ଏଇଟା ବର୍ଷେ ଅଛି ବୋଧେ? ଆଉ ଏଠି ଆମର ଜେନ୍ ଏଷ୍ଟିଲୋ ଆସିଲା ଭୁବନେଶ୍ୱର ଗାଡ଼ି 0333ରେ। କେତେ ଦିନ ହେଲାଣି ଗାଡ଼ି?
ଏଇଟା ଅଛି ଆମର ଜେନ୍ ଏଷ୍ଟିଲୋ VXI model ଅଛି। VXI model ଯେହେତୁ ଅଛି, ଚାରିଟା power window, power steering, central locking ସବୁ ଭିତରେ ପାଇଯିବେ। ଯେହେତୁ ଆଉ ମାରୁତିର ଯେଉଁ ଗାଡ଼ି, ଛୋଟ ବଜେଟ୍ରେ ଗାଡ଼ି ଯିଏ ଖୋଜୁଛନ୍ତି, ଲକ୍ଷେ ଦେଢ଼ ଲକ୍ଷ ଭିତରେ ଗାଡ଼ି, ତାଙ୍କ ପାଇଁ ପକେଟ୍ ଫ୍ରେଣ୍ଡଲି ରହିବ, ହାଇଟ୍ ରହିବ, କମ୍ଫର୍ଟେବଲ୍ ରହିବ, ପାୱାର ରହିବ, 1000 CC engine ଅଛି। ତ ବାକି ରହିଲା ଗାଡ଼ି ଉପରେ ପ୍ରିମିୟମ୍ ସିଟ୍ କଭର ସହିତ ଆପଣଙ୍କର ଗାଡ଼ି ଯାହା ଅଛି, ନର୍ମାଲ୍ ଗାଡ଼ି ଆଜି ହିଁ ରିସିଭ୍ ହେଇଛି। ଯାହା ସ୍କ୍ରାଚେସ୍ ଫ୍ରାଚେସ୍ ଅଛି, ତାକୁ ସବୁ ଟଚଅପ୍ କରିକି ରେଡ଼ି କଣ୍ଡିସନ୍ କରିକି କଷ୍ଟମରକୁ ହ୍ୟାଣ୍ଡ ଓଭର କରିବି, ନାହିଁ କି ଯାହା ଅଛି ସେମିତି ନେଇକି ପଳାଅ।
ଓନର ଭାଇ?
ଓନର ଆପଣଙ୍କର ସେକେଣ୍ଡ ଓନର ରହିବ।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆରାଉଣ୍ଡ 78, 70।
ଇନ୍ସୁରାନ୍ସ ଅଛି ନା କରା?
ସବୁ ଅଛି।
ରେଟ୍ କେତେ ଅଛି?
ମୁଁ ପ୍ରଥମରୁ କହି ରଖୁଛି, ଯେକୌଣସି ଗାଡ଼ି ବି ଆପଣ ଆମଠାରୁ ଗାଡ଼ି ଯେଉଁ କଷ୍ଟମର ବି ନେଉଛନ୍ତି, ସେଥିରେ ଯଦି ବି ଇନ୍ସୁରାନ୍ସ କୌଣସି ଗାଡ଼ିରେ ନାହିଁ, ତାହେଲେ ମୁଁ କରିକି ଦେଉଛି। ଇନ୍ କେସ୍ ଅଫ୍ ଇନ୍ସୁରାନ୍ସ ନାହିଁ, ଯଦି ଅଛି ତ ଯାହା ଅଛି ସେୟା ପାଇବେ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 1,30,000।
1,30,000, 10ର?
ନାଇଁ, 9ର।
9ର। ଏଇଟା ଫାଇନାଲ୍?
ହଁ, ନାଇଁ, 1,30,000 ପ୍ରାଇସ୍, ତାପରେ ନେଗୋସିଏସନ୍ ଅଛି।
ଅଛି।
ଫିକ୍ସ ପ୍ରାଇସ୍ ଉପରେ ଯିବା ଭାରି, ଫିକ୍ସ ପ୍ରାଇସ୍ ଉପରେ 1,10,000।
ଲକ୍ଷେ 10।
ଲକ୍ଷେ 10,000, 1,10,000 ପେପର ସହିତ।
ପେପର ସାଙ୍ଗରେ।
ପେପର ସହିତ, ସବୁ ପେପର ସହିତ 1,10,000ରେ ହାଇଟ୍ ଗାଡ଼ି, କମ୍ଫର୍ଟେବୁଲ୍, ଚାରିଟା ପାୱାର ୱିଣ୍ଡୋ ସହିତ ସବୁ ପାଇବେ।
ତା ପାଖରେ ଆସିଲା ପ୍ରିମିୟମ୍ ବ୍ରାଣ୍ଡ ଆସିଲା ସେଡାନ୍ ଭୋକ୍ସୱାଗନ୍ ଆମିଓ।
Ameo।
Bhubaneswar number ଅଛି, 2666, ହ୍ୱାଇଟ୍ରେ ବି ଅଛି। ଆଗ ବମ୍ପରଟା ବି ବହୁତ ବଢ଼ିଆ ଦେଖାଯାଉଛି। ଏଇଟା କେତେ ବର୍ଷ ହେଲାଣି?
ଏଇଟା 2017ର ଫାଷ୍ଟ ଓନର ଗାଡ଼ି, ଭୋକ୍ସୱାଗନ୍ ଆମିଓ, TDI engine ଅଛି, ଡିଜେଲ ଭର୍ସନ୍। ତ ତାକୁ ଡୁଆଲ୍ ପର୍ପଜରେ ଆପଣ ୟୁଜ୍ କରିପାରିବେ। ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ଭିତରେ ଆଣ୍ଡ୍ରଏଡ଼ର। ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ। ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି, ହ୍ୱାଇଟ୍ କଲର୍ ଗାଡ଼ି, 5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। 2017ର ଫାଷ୍ଟ ଓନର ଭୋକ୍ସୱାଗନ୍ ଆମିଓ, ଡିଜେଲ TDI engine.
କେତେ ଡିପି ଲାଗିବ?
ପ୍ରାଇସ୍ ଡିପି ଉପରେ ଗଲେ 1.5 ଲକ୍ଷରୁ 2 ଲକ୍ଷ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5ରୁ 10% ଭିତରେ ରହୁଛି। ଯେକୌଣସି ଗାଡ଼ିର ଆପଣ ଫାଇନାନ୍ସ ବି କରିବେ ତ ସେଇଟା ପ୍ରୋଫାଇଲ୍ ଉପରେ ଆପଣଙ୍କର ଭ୍ୟାରି କରିବ ଯେ 8 ଲାଗିବ କିମ୍ବା 8.5 ଲାଗିବ କି 9 ଲାଗିବ କି 9.2 ଲାଗିବ।
ଭାଇ, ଇନ୍ସୁରାନ୍ସର ଓନରସିପଟା ଟ୍ରାନ୍ସଫର ଓନର କରିବେ ନାଇଁ କି?
ସେଇଟା ଆପଣଙ୍କ ଉପରେ। ହଁ, ନାଇଁ।
କଣ ରହିଛି?
ଆପଣଙ୍କର ତା ସିଷ୍ଟମ୍ ହେଉଛି, ଯଦି ଗୋଟେ ଗାଡ଼ିର ଆପଣଙ୍କର ଇନ୍ସୁରାନ୍ସ ସରିଯାଇଛି କିମ୍ବା ଇନ୍ସୁରାନ୍ସ ଅଛି, ଆପଣ ନେଲା ପରେ ଆପଣଙ୍କ ନାଁରେ ଓନରସିପ୍ ଚେଞ୍ଜ ହେଇଗଲା, କିନ୍ତୁ ଗାଡ଼ିର ଇନ୍ସୁରାନ୍ସର ଓନରସିପ୍ ଚେଞ୍ଜ ହେଇନି, ତ ଆପଣ ଯେଉଁ କମ୍ପାନୀର ଇନ୍ସୁରାନ୍ସ ଅଛି, ସେଇ କମ୍ପାନୀର ଯେଉଁ ବ୍ରାଞ୍ଚ ଅଛି, ସେଇ ବ୍ରାଞ୍ଚରେ ନେଇକି ଆପଣଙ୍କ ଗାଡ଼ିର ଗୋଟେ ଆରସି କପି, ଯେଉଁଟା ଆପଣଙ୍କ ନାଁରେ ହେଇଛି, ତାର ଆରସି କପି, ଆଧାର କାର୍ଡ଼ ଆଉ ପୁରୁଣା ଇନ୍ସୁରାନ୍ସଟା ଦେଖେଇଲେ।
Change ଗାଡ଼ି ନେଇକି ଯିବାକୁ ପଡ଼ିବ?
ନାଇଁ, ଗାଡ଼ି ଦରକାର ନାହିଁ।
ଗାଡ଼ି ଦରକାର।
ଯଦି ଫାଷ୍ଟ ପାର୍ଟି ଅଛି, ଗାଡ଼ି ନେଇକି ଯିବାକୁ ପଡ଼ିବ। ଥାର୍ଡ଼ ପାର୍ଟି ହେଲେ ଗାଡ଼ି ନେଇକି ଯିବାକୁ ପଡ଼ିବ ନାହିଁ। ଆଉ ତାପରେ ତାକୁ ସେଠି 60 ରୁପିଜ୍ ଦେଲେ ତାଙ୍କୁ ସେ ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ ହେଇଯିବ ଆପଣଙ୍କ ନାଁ।
ସେଇଟା ଆପଣଙ୍କ ନାଁକୁ ଚଢ଼ାନ୍ତୁ। ବାରମ୍ବାର କହୁଛି, ଇନ୍ସୁରାନ୍ସ ଓନରସିପ୍ ନାଁଟା ଚେଞ୍ଜ କରନ୍ତୁ। ଓନରସିପ୍ଟା ହେଲା ପରେ ସେଇଟା କରିବାକୁ ଆପଣ ଚେଷ୍ଟା କରନ୍ତୁ ଯେତେ ଜଲ୍ଦି। ଏଠି ସୁଇଫ୍ଟ ଆସିଲା, ଡୁଆଲ ଟୋନ୍ରେ ଅଛି ନା କରାହେଇଛି?
କରାହେଇଛି।
କରାହେଇଛି। ଏ କ'ଣ ଝାଡ଼ଖଣ୍ଡ ଗାଡ଼ି ଅଛି ଭାଇ?
ହଁ, ଜେଏଚ୍ ନମ୍ବର ଅଛି। ସୁଇଫ୍ଟ ଭିଏକ୍ସଆଇ ମଡ଼େଲ ଅଛି, 2012 ଲାଷ୍ଟର ଗାଡ଼ି ଅଛି, ଜେଏଚ୍ ନମ୍ବର ଅଛି। କିନ୍ତୁ ଯେକୌଣସି କଷ୍ଟମର ଆମଠାରୁ ଗାଡ଼ି ନେବେ, ଏଥିରେ ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ବି ଆଣ୍ଡ୍ରଏଡ଼ରେ ଲଗା ହେଇଯାଇଛି। ଯେକୌଣସି କଷ୍ଟମର ନେବେ ଝାଡ଼ଖଣ୍ଡରୁ, ମୁଁ ଓନରସିପ୍ ଚେଞ୍ଜ ସହିତ ପେପର ୱାର୍କ ଯାହା ଅଛି ସବୁ ଯାକ ମୁଁ କରିବି, ପ୍ଲସ୍ ଓଡି ନମ୍ବର କରିକି ଦେବି।
କେତେ ଆସିବ?
ଓଡି ନମ୍ବର କରିକି ଦିଆଯିବ।
ଲୋକ ବି ଝାଡ଼ଖଣ୍ଡ ଗାଡ଼ି ଭାଇ କମ୍ ରେଟ୍ରେ ମିଳିବା କଥା ବାହାର ଗାଡ଼ି।
ଓଡ଼ିଶା ନମ୍ବର। ସେଇ ଜିନିଷ କହିଲି, କମ୍ ରେଟ୍ରେ ମିଳିବା କଥା ମାନେ କେତେ କହୁଛନ୍ତି କୁହନ୍ତୁ?
ଆପଣ rate Petrol।
Swift VXI ଗାଡ଼ି, ଗାଡ଼ିର Condition ଏଇଆ ଅଛି, petrol, screen touch music system, ଆପଣଙ୍କର କ୍ୟାମେରା, ବ୍ୟାକ୍ କ୍ୟାମେରା, ସେନ୍ସର ଆପଣଙ୍କର।
ଆପଣ ପୁରା ଗୋଟେ ରେଟ୍ କହିଦିଅନ୍ତୁ paper ସାଙ୍ଗରେ, ମାନେ ସବୁ ପେପର।
Android music ସବୁ ପେପର ସହିତ କେତେ ହେଲେ ଦେଇଦେବା କୁହନ୍ତୁ?
ଆପଣ କୁହନ୍ତୁ।
ମୋର ପ୍ରାଇସ୍ ଅଛି 3,25,000, କେତେ ହେଲେ ଦେଇଦେବା କୁହନ୍ତୁ?
3 ଲକ୍ଷ 25 ଫାଇନାଲ ନା?
ନାଇଁ, 25,000 ମୋର ଅଛି।
ନା, ଏଇଟା ପୁରା ଫାଇନାଲ କରିଦିଅନ୍ତୁ ପେପର।
କେତେ ତାହେଲେ କୁହନ୍ତୁ, ଆପଣଙ୍କୁ ଯାହା କହିବେ ଦେଇଦେବା। ଲିପୁ ଭାଇ ଯାହା କହିବେ ସେଇ price ରେ ଦିଆଯିବ, କୁହନ୍ତୁ।
ନା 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 ସେଇଟା ଆପଣଙ୍କର ଅଲରେଡି ଆପଣ ରଖିଥିବେ।
ହଁ, କେତେ କହୁଛନ୍ତି?
ପେପର ସାଙ୍ଗରେ କହିଦେଲେ ଲୋକ
ପେପର ସାଙ୍ଗରେ ସହିତ କେତେ ଦେଇଦେବା?
କେତେ ଦେବେ? 2.70 କରିଦେବେ।
ଫାଇନାଲ ହେଇଗଲା, ଫିକ୍ସ ପ୍ରାଇସ୍ 2,70,000, ପେପର ସାଙ୍ଗରେ ଦେଇଦେଲି।
12ର।
12 ଗାଡ଼ି, ସୁଇଫ୍ଟ ଭିଏକ୍ସଆଇ।
2.70ରେ ହେଇଗଲା।
Fix price.
ଆଉ ଏଇଟା ଫାଇନାନ୍ସ ହବନି, କ୍ୟାସ୍ରେ ହିଁ ଆସିକି।
କ୍ୟାସ୍ରେ ହିଁ ନେବାକୁ ପଡ଼ିବ। ପେପର କରିବି, ପେପର ସହିତ ମୁଁ ଦେବି, ଓଡି ନମ୍ବର ସହିତ।
ଓଡି ସାଙ୍ଗରେ।
ହଁ।
ଇନ୍ସୁରାନ୍ସ, ଓନରସିପ୍?
ସବୁ ସବୁ ସବୁ।
ମହିନ୍ଦ୍ରାର ଦେଖ, ନୋଭୋ ସ୍ପୋର୍ଟ ଗୋଟେ 7 ସିଟର ଅଛି, କେତେ ଟଙ୍କା ପଡ଼ିବ ଭାଇ?
ସେଇଟା ଅଛି 3,90,000, 2016ର ଗାଡ଼ି, 7 ସିଟର ଗାଡ଼ି ପାଇବେ। ଗାଡ଼ି ଆସିଯାଇଛି ଆମ ପାଖକୁ, ନର୍ମାଲ ତାର ସର୍ଭିସ୍ ଚେକ୍ ହେଉଛି, ଯେଉଁଠି ଯାହା ଟଚଅପ୍ ଥିଲା ତାକୁ କରାହେଉଛି, କରିକି ରେଡ଼ି। ଯେମିତି ମୁଁ କହିଛି ପ୍ରଥମରୁ, ଯେକୌଣସି ଗାଡ଼ି ନେବେ ରେଡ଼ି କଣ୍ଡିସନରେ ପାଇବେ। ତ ରେଡ଼ି କଣ୍ଡିସନ କରୁଛି ମୁଁ ସେ ଗାଡ଼ିକୁ। ରେଡ଼ି କଣ୍ଡିସନ ପଲିସ୍ ହେଲା ପରେ ଗାଡ଼ି ସାମ୍ନାକୁ ଆସିବ। ଆପଣମାନେ ଆସନ୍ତୁ, ନୋଭୋ ସ୍ପୋର୍ଟ ଦେଖିବେ, ତ 7 ସିଟର ଗାଡ଼ି ନେଇକି ଯାଇପାରିବେ। 63,000 ଚାଲିଛି, ଡିଜେଲ ଭର୍ସନ୍, 7 ସିଟରରେ ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି, ସେକେଣ୍ଡ ଓନର ଗାଡ଼ି।
ସେଭରଲେଟ୍ ସ୍ପାର୍କ ଗୋଲ୍ଡେନ୍ କଲର୍ ଦେଖିଥିବେ, ଭୁବନେଶ୍ୱର ଗାଡ଼ି ଅଛି, 6007।
ଏବେ ଜଷ୍ଟ ଗାଡ଼ି ଆପଣଙ୍କ ସାମ୍ନାରେ ତ ରିସିଭ୍ ହେଲା ଗାଡ଼ି। ତ ଇଏ ଯେଉଁ କମର୍ସିଆଲ ନମ୍ବର ଲଗାଇଛି, ଆକ୍ଚୁଆଲି କମର୍ସିଆଲ ନୁହଁ, ନମ୍ବର ୟେଲୋ ହେଇଯାଇଛି, କମର୍ସିଆଲ ନୁହଁ। 2010ର ଗାଡ଼ି ଅଛି, ସେ ସ୍ପାର୍କ LS model ଅଛି ଗାଡ଼ି। ଆଗ ଦୁଇଟା ପାୱାର LT model ଅଛି। ଚାରିଟା ପାୱାର ୱିଣ୍ଡୋ ବି ପାଇବେ। ଗାଡ଼ି କଣ୍ଡିସନ ଉପରେ ଗଲେ ଯାହା ଅଛି ଗାଡ଼ି ଏବେ ଯାହା ଦେଖାହେଉଛି, ନେଲା ବେଳକୁ ପୁରା ଅଲଗା ପାଇବେ। ପୁରା ଚିକଣ କରିକି ଦେବି ଗାଡ଼ି। ଜଷ୍ଟ ଏବେ ହିଁ ରିସିଭ୍ ହେଲା, ତ ମୁଁ କରିକି ଦିଆଯିବ ସ୍ପାର୍କ ଗାଡ଼ି ଆପଣଙ୍କର LT model.
କେତେ ଟଙ୍କା?
2010ର।
ରେଟ୍?
ରେଟ୍ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ହଁ।
ପେପର ସାଙ୍ଗରେ?
ପେପର ସାଙ୍ଗରେ ସବୁ।
ଇନ୍ସୁରାନ୍ସ ସବୁ ଅଛି?
ସବୁ ପେପର ସହ।
LT model ଥିଲା?
LT model.
LT music system ହେରିକା?
ହଁ, ମ୍ୟୁଜିକ୍ ସିଷ୍ଟମ୍ ଅଛି।
AC?
ସବୁ ଅଛି।
ଆଉ ଗାଡ଼ି ଦେଖନ୍ତୁ, ଏଇଟା ପ୍ରାଇଭେଟରେ କରିକି ଦେବେ?
ପ୍ରାଇଭେଟ ଅଛି।
ଅଛି।
ସେଇଟା ନମ୍ବର ୟେଲୋ ହେଇଯାଇଛି, ପ୍ରାଇଭେଟ କରିକି ଦେବା।
ମାଇଲେଜ କେତେ ଆସୁଛି?
ଆଜି ଫିକ୍ସ ପ୍ରାଇସ୍ ତାଙ୍କ ଉପରେ ଯାଉଛନ୍ତି। ସ୍ପାର୍କ ପ୍ରାଇସ୍ କ'ଣ ଦେବା କୁହନ୍ତୁ?
ଏଇଟା ଆପଣ କହିବେ।
ନାଇଁ, ଆପଣ କୁହନ୍ତୁ, ଲକ୍ଷେ ଟଙ୍କା ପ୍ରାଇସ୍ ଅଛି, କେତେ ଟଙ୍କା ଲିପୁ କୁହନ୍ତୁ ଯାହା।
70,000 ଗୋଟେ କରିଥିଲେ, ଗୋଟେ 75,000।
ହଁ।
ଏଇଟା 80,000 କରିଦିଅନ୍ତୁ।
80,000 ଫିକ୍ସ।
80,000।
ପେପର ସହିତ 80,000।
ପେପର।
ଫିକ୍ସ, ହଁ, 80,000 ଫିକ୍ସ।
ବଜେଟ୍ ଗାଡ଼ି ତିନିଟା ରହିଗଲା।
ଲିପୁ ଭାଇ ଯାହା କହିବେ, ଯୋଉ ଗାଡ଼ିରେ ଯୋଉ ପ୍ରାଇସ୍ କହିବେ, ସେଇ ପ୍ରାଇସ୍ରେ ଫିକ୍ସ କରିଦେବା।
ଟଙ୍କା ଲକ୍ଷର ଦିଅ।
ଏଇ ଗାଡ଼ି ତ ଲକ୍ଷେ ହବନି ତ। ଲିପୁ ଭାଇ ଜାଣିଛନ୍ତି କୋଉ ଗାଡ଼ିର କ'ଣ ପ୍ରାଇସ୍ ହବା କଥା।
ଆମେ ଜାଣିଛୁ।
ତ ସେ ସେଇ ଅନୁସାରେ ସେଇ ପ୍ରାଇସ୍ରେ କହିବେ।
ଭାଇ, ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କୁ 18 ଭଳିଆ ଆସିବ। ଯାହା ଡେଣ୍ଟ ପେଣ୍ଟ ଅଛି, ସ୍କ୍ରାଚ୍ ମାଚ୍ ଅଛି, ସବୁ କରିକି ପୁରା ନ୍ୟୁ କଣ୍ଡିସନ କରିକି ଦେବି।
ତା ପାଖରେ ଛୋଟ ଗାଡ଼ି ହ୍ୟାଚବ୍ୟାକ୍ରେ ଯଦି ଡିଜେଲ ଗାଡ଼ି ଦରକାର ଆପଣଙ୍କର, ମହିନ୍ଦ୍ରା KUV 100 ଅଛି, ଡୁଆଲ ଟୋନ୍ରେ ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି। ମିନି ଏସ୍ୟୁଭି ୟାକୁ କହିପାରିବା, କାହିଁକିନା ମହିନ୍ଦ୍ରାର ତ ପ୍ରାୟ ସବୁ ଗାଡ଼ି ହେଉଛି ବଡ଼ ବଡ଼ ଗାଡ଼ି। ତ ଇଏ ଆପଣଙ୍କୁ 5 ସିଟର ଗାଡ଼ି ନୁହଁ, ଆକୁ 6 ସିଟର କହିପାରିବା। ପଛରେ ତିନି, ଆଗରେ ବି ତିନି, ମଝିରେ ଯୋଉ ଅଛି ଚାଇଲ୍ଡ ସିଟ୍ ଅଛି, ଆପଣ ସେଠି ବସିପାରିବେ, ଗୋଟେ ଛୋଟ ଛୁଆ ବି ବସିପାରିବେ।
ମଝିରେ space ବି ଅଛି।
ବାକି କ୍ରୋମ୍ ଗାର୍ନିଶ ହେଇକି ରେଡ଼ି କଣ୍ଡିସନ ରଖାହେଇଛି। 2017 ଗାଡ଼ି, ଫାଷ୍ଟ ଓନର, 2017 ଗାଡ଼ି, ଡିଜେଲ, ମହିନ୍ଦ୍ରା KUV 100 K2।
କୋଉ variant ଥିଲା?
K2 model. ତ ଏଥିରେ ଆପଣଙ୍କୁ 2017 ମଡ଼େଲ ଅଛି, ଫାଷ୍ଟ ଓନର, ପେପର ସହିତ, ଡିଜେଲ ମାନେ ଇନ୍ସୁରାନ୍ସ ତା ସରିଯାଇଛି, ଇନ୍ସୁରାନ୍ସ କରିକି ଦେବି। 3,30,000 ପ୍ରାଇସ୍ ଅଛି, କେତେରେ ଦେବା କୁହନ୍ତୁ?
ତାପରେ ନେଗୋସିଏସନ?
ତାପରେ ନେଗୋସିଏସନ୍ ଅଛି। କେତେରେ ଦେବା କୁହନ୍ତୁ?
ଗୋଟେ କରିଦିଅନ୍ତୁ।
ତିନି ନାହିଁ, 2 ଲକ୍ଷ 90ରେ ଫିକ୍ସ।
2 ଲକ୍ଷ 90।
2 ଲକ୍ଷ 90ରେ କ୍ୟାସ୍।
16ର।
17ର, ଫାଷ୍ଟ ଓନର।
17, 2 ଲକ୍ଷ 90।
2 ଲକ୍ଷ 90 ଫିକ୍ସ ପ୍ରାଇସ୍। ଯୋଉଟା ଫିକ୍ସ ପ୍ରାଇସ୍ କହୁଛି, ସେଇଟା ଫିକ୍ସ ପ୍ରାଇସ୍।
ଡିଜେଲ।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣ ଲକ୍ଷେ ଟଙ୍କା ଦେଇଦେଲେ, ବାକି କରିଦେବା ଫଣ୍ଡିଂ, କିଛି ଅସୁବିଧା ନାହିଁ।
ଲକ୍ଷେ ଟଙ୍କା?
ଲକ୍ଷେ ଦେଲେ ହେଇଯିବ। ଏ 5 ବର୍ଷ ପାଇଁ ଲୋନ୍ ବି ହେବ, କିଛି ଅସୁବିଧା ନାହିଁ। EMI ବହୁତ କମ୍, 3000 4000 ଭିତରେ ହେଇଯିବ।
କଣ୍ଡିସନ କେମିତି ଅଛି?
ବହୁତ ବଢ଼ିଆ ଅଛି। ଆପଣ ଯେକୌଣସି ଗାଡ଼ିର, ମୋ ପାଖରେ ଯେତିକିଟି ଗାଡ଼ି ଆପଣ ଦେଖିଲେଣି କିମ୍ବା ଯାହା ଗାଡ଼ି ଅଛି କିମ୍ବା ଯାହାକୁ ଆଗରୁ ଆସିବ, ସବୁତିକ ଗାଡ଼ି ମୁଁ କହି ରଖୁଛି, ଯେକୌଣସି ଗାଡ଼ି ମୁଁ କିଣୁଛି, ଅଲଗା ଡିଲରରେ କେଉଁଠି 100 ଗାଡ଼ି ଅଛି, କେଉଁଠି 50 ଗାଡ଼ି ଅଛି, କେଉଁଠି 200 ଗାଡ଼ି ଅଛି। ମୋ ପାଖରେ ଯେତିକି ବି ଗାଡ଼ି ଅଛି, 20 ଅଛି, 30 ଅଛି, 40 ଅଛି, ଯାହା ବି ଗାଡ଼ି ଅଛି, ଯେତିକି ଗାଡ଼ି ଅଛି ଭାଇ, ବଛା ଗାଡ଼ି ଅଛି। 10ଟା ଗାଡ଼ି ଭିତରୁ ଗୋଟେ ଗାଡ଼ି ବଛା ହେଇକି ଆସିଥିବ। ଯାହା ମିଳିଲା ସେମିତି ରଖିଦେବି, ସେମିତିଆ ନାହିଁ ମୋର।
ଆଉ ଆପଣ ଦେଖନ୍ତୁ, ପ୍ରାୟ ସବୁ ଆପଣଙ୍କ ମିଡିଲ୍ ଟପ୍ ଭ୍ୟାରିଏଣ୍ଟ ବି ମିଳିବ ଏଠି ଗାଡ଼ି ଗୁଡ଼ା।
ଯେତିକି ବି ଗାଡ଼ି।
ଏଠି Hyundai grand i10 white colour ଅଛି, ଆସ୍ତା ମଡେଲ ଅଛି।
ଆସ୍ତା ଅପସନାଲ।
ଆସ୍ତା।
ଅପସନାଲ।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ।
ଲୋକଙ୍କର କହିଲେ ଅପସନ୍ ଅଛି ଦେବା। ଯେମିତି i20ରେ ଅପସନ୍ ଯାଇଥିଲେ, i20ରେ ଗୋଟେ ଡିଜେଲ ଅଛି, ପେଟ୍ରୋଲ ଗୋଟେ ଆଉଛି।
ଆସୁଛି।
ସିଏ ବି ସ୍ପୋର୍ଟସ୍ ଅପସନାଲ ଟପ୍ ମଡେଲ ସିଏ ବି ରହିବ। ଏଇଟା ବି ଟପ୍ ମଡେଲ ଆସ୍ତା ଡିଜେଲ, ପେଟ୍ରୋଲ ଗୋଟେ, ଡିଜେଲ ଗୋଟେ।
ଥିଲା ଏଇଟା?
14ର। ସେ ଡିଜେଲ ଗୋଟେ ଦେଖିଥିଲେ ଆମେ 14ର।
ଆଜ୍ଞା, ଏଇଟା ପେଟ୍ରୋଲ ଅଛି।
ସେଟା ଥିଲା ମାଗ୍ନା, ଏଇଟା ଅଛି ଆସ୍ତା ଅପସନାଲ।
ଇଏ ଭାଇ ମାନେ ମାଇଲେଜ କେତେ ଆସୁଛି ପେଟ୍ରୋଲ?
ହ୍ୱାଇଟ୍ କଲର୍। ମାଇଲେଜ ପେଟ୍ରୋଲରେ 18, 17, 18।
First owner?
First owner, second owner ଗାଡ଼ି ଅଛି।
ରନିଂ?
ରନିଂ ଆପଣଙ୍କୁ 46,000 ଭଳିଆ ରନିଂ ହେଇଛି।
ଲୋକାଲ ଗାଡ଼ି ଅଛି?
ନାଇଁ, ଏଇଟା 15 ନମ୍ବର ଅଛି।
15 ଅଛି।
15 ନମ୍ବର ଅଛି, କିନ୍ତୁ ଗାଡ଼ିରେ ଲୋନ୍ ଫୋନ୍ କିଛି ନାହିଁ। ଆପଣ ଗାଡ଼ି ନେଲେ ଆପଣଙ୍କୁ ଭୁବନେଶ୍ୱର ରେଜିଷ୍ଟ୍ରେସନ ହିଁ ପାଇବେ। ଆଉ ଗାଡ଼ି ଆପଣଙ୍କୁ କେମିତି ଲାଗୁଛି ଗାଡ଼ି?
ଗାଡ଼ି ତ ବହୁତ ମାନେ ବମ୍ପର କଲର ହେଇଛି, ଟଚ୍ ଅପ୍ ହେଇଛି ନା ହେଇନି?
ଟଚ୍ ଅପ୍ ହେଇଛି।
ଟଚ୍ ଅପ୍ ହେଇଛି?
ହଁ।
କିନ୍ତୁ ଜଣା
ବମ୍ପର ଟଚ୍ ଅପ୍ ହେଇଛି, କିନ୍ତୁ ମୋ ପାଖରେ ଯେତିକି ବି ଗାଡ଼ି କଲର୍ ସବୁ ଯାକ ଜେନୁଇନ୍ କଲର୍, ମାନେ ମୁଁ ଫୁଲ୍ ପେଣ୍ଟ କରେନି।
quality ଭଲ।
ଯୋଉଠି ଯାହା ନର୍ମାଲ ଯଦି ସ୍କ୍ରାଚ୍ ଥିବ, ଆପଣଙ୍କୁ ଦେଖିଲେ ବି ଭଲ ଲାଗିବନି। ସ୍କ୍ରାଚ୍ ଅଛି, ଡେଣ୍ଟ ପେଣ୍ଟ ଅଛି, ଗାଡ଼ି ଘରକୁ ଗୋଟେ ନେବି। ନୂଆ ପୁରୁଣା ଗାଡ଼ି ନେଲେ ବି ଲୋକମାନଙ୍କୁ ଗୋଟେ ଥର ଫାର୍ଷ୍ଟ ଟାଇମ୍ ଗାଡ଼ି ନେଉଛନ୍ତି ମାନେ ତାଙ୍କ ପାଇଁ ସେଇଟା ନୂଆ। ତ ସେଇ ଟାଇମ୍ରେ ମୁଁ ଚେଷ୍ଟା କରୁଛି ମୁଁ ସେଇଟା ଚେଷ୍ଟା କରୁଛି କିନ୍ତୁ କଷ୍ଟମର ସେଇଟାକୁ ପୁରୁଣା ଗାଡ଼ି ନେଲେ ବି ନୂଆ ଗାଡ଼ିର ଫିଲିଂ ସହିତ ନେବା ପାଇଁ।
ତେଣୁ ସେ 2014 ନିଅନ୍ତୁ କି 15 ନିଅନ୍ତୁ।
ଆଉ ଗାଡ଼ି ପ୍ରିମିୟମ୍ ସିଟ୍ କଭର ସହିତ, ଆସ୍ତା ମଡ଼େଲ, ଆସ୍ତା ଅପସନାଲ୍ ମଡ଼େଲ ଯେହେତୁ ସବୁ ଫିଚର୍ସ ପାଇବେ। ପୁସ୍ ବଟନ୍ ଷ୍ଟାର୍ଟ ସହିତ ଚାରିଟା power window, power steering, central locking, back AC, back wiper, defogger, fog lamp, air bag, steering controller ଆପଣଙ୍କର ପାଇବେ। ଟୋଟାଲ ଯାହା ସବୁ ଫୁଲି ଲୋଡେଡ୍ ଫିଚର ସହିତ।
ଆସ୍ତା optional ତ? Main କଥା କୁହନ୍ତୁ, କେତେ ଟଙ୍କାରେ ଛାଡ଼ିଦେବେ ଗାଡ଼ି?
କେତେ ଟଙ୍କା ରଖିବା କୁହନ୍ତୁ? 4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
4 ଲକ୍ଷ ଟଙ୍କା। ତାପରେ ନେଗୋସିଏସନ।
ତାପରେ ଅପସନାଲ ମଡ଼େଲ କେତେ ଟଙ୍କା?
ଆସ୍ତା ଅପସନାଲ। ଏଇଟା ଆପଣ ଆସି ଅନ୍ the table ଆସିକି କରିବେ, ମେକାନିକ ଧରିକି ଆସିକି କରିବେ, ଭଲ ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ପ୍ରାଇସିଂ କୁହାହଉଛି ସେଟା ନେଗୋସିଏସନ ସବୁ ଗାଡ଼ିରେ ରହୁଛି।
ପେଟ୍ରୋଲ version ଅଛି, ବଢିଆ negotiation
ଯୋଉ ଗାଡ଼ିରେ ଫାଇନାଲ କୁହାଯାଇଛି ସେଟା ଫାଇନାଲ, ଯୋଉଟା ନେଗୋସିଏସନ କୁହାଯାଉଛି ନେଗୋସିଏସନ। ଆପଣ ଆସନ୍ତୁ, ମେକାନିକ ଦେଖେଇ ସାରିଲା ପରେ ଫ୍ୟାମିଲି ଯଦି ଚଏସ୍ କରୁଛନ୍ତି, ଅନ୍ the table ବସିକି କଥା ହେବେ।
ନିଶ୍ଚିନ୍ତ ଭାବରେ।
ରେଟ୍ ଉପରେ କିଛି କରାହବ, ଯାହା ବି ହେଲେ କରାହବ।
କରାହବ ନାହିଁ। ଯେକୌଣସି କଷ୍ଟମର ଯଦି ଗାଡ଼ି ନେବାର ମୋଟିଭ୍ ଅଛି, ଯଦି ଆସିଛନ୍ତି ଗାଡ଼ି ନେବା ପାଇଁ, ମୋ ସାମ୍ନାରେ ବସିଛନ୍ତି, ମୁଁ କାହାକୁ ଗାଡ଼ି ଫେରାଇବାକୁ ଚାହେଁନି। ମୁଁ କାହାକୁ ଆଜି ପର୍ଯ୍ୟନ୍ତ ବି ଫେରାଇବାକୁ ମୋର ମୋଟିଭ୍ ହିଁ ନାହିଁ ଯେ ତାଙ୍କୁ ଫେରାଇ ଦେବି। ଫେରାଇ ଦେଲେ ମୋର କିଛି ଫାଇଦା ନାହିଁ। ଆପଣ ଆସିଲେ, ଗାଡ଼ି ଦେଖିଲେ, ଚଲେଇଲେ, ପଳେଇଲେ, ମୋର କିଛି ଫାଇଦା ଅଛି କି? ମୁଁ ଆପଣ ନେଲା ପରେ ମୁଁ 5,000 ପାଇବି, କେଉଁ ଗାଡ଼ିରେ 5,000 ପାଇବି, କେଉଁଥିରେ 10,000 ପାଇବି, କେଉଁଥିରେ 15,000 ପାଇବି, କେଉଁଥିରେ 10,000 ଲସ୍ ବି କରିବି। ସେଇଟା ବିଜନେସ୍ର ପ୍ରଣାଳୀ ହେଉଛି ସେଇଟା। ଆଉ ତା ମାନେ ନୁହେଁ ଯେ ମୁଁ କଷ୍ଟମର ଆସିଲେ, ଦେଖିକି ପଳେଇଲେ, ମୁଁ ତ ଗାଡ଼ି ପକେଇକି ରଖି ମୋର କ'ଣ ଫାଇଦା ହେବ? କିଛି ନାହିଁ।
କଥା ହୁଅନ୍ତୁ, ନେଗୋସିଏସନ ଅଛି।
ନିଶ୍ଚିନ୍ତ ଭାବରେ ଯେକୌଣସି ଗାଡ଼ି ଆପଣ ନେବାର ଅଛି, ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ, ତାପରେ ବସିବା, କଥା ହେବ, ଫାଇନାଲ୍ କରି ଗାଡ଼ି ଦେବି।
ଡାଟସନ୍ ଏଇଟା ଆସିଲା, ରେଡିଗୋ ପ୍ଲସ୍।
ରେଡ଼ିଗୋ ନାହିଁ, ଡାଟସନ୍ ଗୋ ପ୍ଲସ୍।
ଗୋ ପ୍ଲସ୍।
ଟି ଅପସନାଲ୍ ମଡ଼େଲ।
ଅପସନାଲ। କେତେ ବର୍ଷ ରହିଲାଣି?
ଅପସନାଲ୍ ମଡ଼େଲ, 2018 ନଭେମ୍ବର।
18 ନଭେମ୍ବର।
ମାନେ 19ର ଗାଡ଼ି।
ଆଲୟ ହ୍ୱିଲ୍ ସବୁ।
ଟପ୍ ମଡ଼େଲ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ରହିବ। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ ପ୍ରିମିୟମ୍ ସିଟ୍ କଭର, ଆଉ ମେନଲି ଗାଡ଼ି 7 ସିଟର, 5 ସିଟର ନାହିଁ, 7 ସିଟର।
ଯଦି ଛୋଟ ଫ୍ୟାମିଲି ଆପଣ ସାତ ଜଣ ଅଛି, ବଜେଟ୍ କମ୍ ଅଛି, ନେଇକି ଯାଇପାରିବେ।
ବଢ଼ିଆ ଗାଡ଼ି ପାଇବେ। 7 ସିଟର ଗାଡ଼ି, 19ର ଗାଡ଼ି କହିବାକୁ ଗଲେ ପାଇପାରିବେ। ଫିଚର୍ସ ୱାଇଜ୍ ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ସହିତ ଚାରିଟା door power window, power steering, central locking, ଆପଣଙ୍କର ସ୍କ୍ରିନ୍ ଟଚ୍ର ମ୍ୟୁଜିକ୍ ସିଷ୍ଟମ୍ ବି ପାଇବେ। ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ସାତ ଜଣ ବସିକି ଆରାମସେ ଯାଇପାରିବେ। ଆଗ DRL ଯେମିତି ନ୍ୟୁ ମଡ଼େଲ୍ ଯେତିକି ଏବେ ଗାଡ଼ି ସେଥିରେ ସବୁ DRL ଆସୁଛି, ଏଥିରେ ବି DRL ବି ପାଇବେ। ନୂଆ ମଡ଼େଲ୍ ଯାହା ସେଇଆ ହିଁ ପାଇବେ। 2019ର ଗାଡ଼ି, ଲୁକ୍ ବି ୱାଇଜ୍ ଗଲେ ପୁରା ଚକୋଲେଟ୍ ଗାଡ଼ି ଅଛି, ଚକୋଲେଟ୍ କଲର୍ ଲୁକ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 3,85,000।
3,85,000।
19ର ଗାଡ଼ି। 19 ନୁହଁ, 18 ଲାଷ୍ଟର, 19 ଆଉ।
18 ପୁରା ଟପ୍ ମଡେଲ।
ଟପ୍ ମଡ଼େଲ୍, ପୁରା ଟପ୍ ମଡ଼େଲ୍।
ଭଲ ପ୍ରୋଫାଇଲ୍ ଥିଲେ ଭାଇ କେତେ ଡିପି ଦେଲେ ହେବ?
ଭଲ ପ୍ରୋଫାଇଲ୍ ଦେଲେ 80,000 ଦେଲେ ବି ହେଇଯିବ।
ଇନ୍ସୁରାନ୍ସ ହେରିକା?
ସବୁ ଅଛି। ନଥିଲେ ମୁଁ କରିକି ତ ଦେବି ଆଉ।
7 ସିଟର ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ଏଇ ଗାଡ଼ିରେ ଆସିବ 18ରୁ 20।
18 20।
18।
ଆଉ ଦେଖନ୍ତୁ, ଆପଣ 5 ସିଟର ବି ଦରକାର, କିନ୍ତୁ ବୁଟ୍ ସ୍ପେସ୍ ବି ଦରକାର।
ତାହେଲେ ସେଇଟା
ତାହେଲେ ଏଇଟା ନେଇଯାବେ, ବୁଟ୍ ସ୍ପେସ୍ ଟିକେ ଅଧିକ ବି ରହିବ।
ରହିବ।
ଜିନିଷପତ୍ର ନେଇକି
ବୁଟ୍ ସ୍ପେସ୍ ରହିବ। ଆପଣ 7 ସିଟର, 5 ସିଟର ଯଦି ପାଞ୍ଚ ଜଣ ଚଲେଇବେ, ପଛ ସିଟ୍ଟାକୁ ଡାଉନ୍ କରିଦେଲେ ଆପଣ ବୁଟ୍ ସ୍ପେସ୍ ବି ବହୁତ ଭଲ ପାଇଯିବେ।
ପାଞ୍ଚ ଜଣ ଲଗେଜ ରହିଯିବ ଆରାମସେ।
ଲଗେଜ ଆରାମସେ, ଆରାମସେ, ଖୁସିରେ।
ଆଉ ଆମର କହିବା ଭାଇ, ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆପଣଙ୍କର 3 ଦିନରେ ବି ହେଉଛି, 4 ଦିନରେ ହେଉଛି, 5 ଦିନ ହେଉଛି, 6 ଦିନ ହେଉଛି, 7 ଦିନ ହେଉଛି। ସେଇଟା ଡିପେଣ୍ଡ କରୁଛି କଷ୍ଟମରର କୋଅପରେସନ୍ ଆଉ କଷ୍ଟମର ପ୍ରୋଫାଇଲ୍ ଉପରେ ଆଉ ଲୋକେସନ୍ ଉପରେ। ଯଦି ଲୋକେସନ୍ ଦୂର ଅଛି, ଟାଇମିଂ ଲାଗିବ 7-8 ଦିନ। ଆଉ ଯଦି ଲୋକେସନ୍ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏପଟେ ଏରିଆରେ କେଉଁଠି ଅଛି, 100 କିଲୋମିଟର ଭିତରେ ଅଛି, ତା ଭିତରେ ଆପଣଙ୍କୁ 3 ଦିନରୁ 4 ଦିନ ଭିତରେ ଫାଇଲ୍ ବାହାରିବ। କିନ୍ତୁ କୋଅପରେସନ୍ କରିବାକୁ ପଡ଼ିବ ଫାଇନାନ୍ସରକୁ ଯେ ଯେତେ ଶୀଘ୍ର ସେ ଯେତେ ଯାହା ପେପର ମାଗୁଛି, ତାଙ୍କୁ ପେପର ହ୍ୟାଣ୍ଡ ଓଭର କରିବେ। ଆଉ ପେପର
ମେନ୍ ଯେଉଁ ଯେଉଁ ଜିନିଷ ଦରକାର ହଉଛି, ତାଙ୍କୁ ଦେଇଦେଲେ ସେ ଜଲ୍ଦି ବି କରିବା ପାଇଁ ଚେଷ୍ଟା ବି କରିବେ। ଆଉ ଆପଣ ଯୋଉଠି ବି ହେଇଥାନ୍ତୁ ନା କାହିଁକି, ମିନିମମ୍ 4ରୁ 5 ଦିନ ଧରିକି ଚାଲିବ।
ଚାଲିବ।
ଓଡ଼ିଶା ଭିତରେ ଯୋଉଠି ବି ଲୋକେସନ୍ ହେଇଥାଉ। ଏଠି ଆସିଲା ହାରି ହ୍ୱାଇଟ୍ କଲର୍ ଏର୍ଟିଗା ଅଛି। ଆଉ ଆମର ଏଇଟା ଫାଷ୍ଟ ଓନର୍ ଅଛି ନା କ'ଣ ଅଛି?
ନାଇଁ, ଥାର୍ଡ଼ ଓନର୍ ଅଛି। ହଁ, ଏର୍ଟିଗା ଭିଡିଆଇ ଡିଜେଲ ଅଛି। ଭିଡିଆଇ ମାନେ ଚାରିଟା ପାୱାର ୱିଣ୍ଡୋ ସହିତ ସବୁ କିଛି ପାଇବେ। ବାକି ରହିଲା କ୍ରୋମ୍ ଗାର୍ନିସ୍ ହେଇକି ରେଡ଼ି କଣ୍ଡିସନ୍ ହେଇକି 2013ର ଗାଡ଼ି, 2013 ଗାଡ଼ି, ଥାର୍ଡ଼ ଓନର୍ ଆପଣଙ୍କର ଏର୍ଟିଗା ଭିଡିଆଇ, ଫିକ୍ସ ପ୍ରାଇସ୍ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
Fix price.
DP କେତେ ଲାଗିବ ଭାଇ?
ଡିପି ଫାଇନାନ୍ସ ହେବନି। ନାଇଁ, ଥାର୍ଡ଼ ଓନର୍ ଅଛି, 13 ଗାଡ଼ି ଅଛି, ସେଥିପାଇଁ ହେବନି।
କଣ୍ଡିସନ୍ ଭାଇ କେମିତି ଅଛି?
କଣ୍ଡିସନ୍ ଭଲ ଅଛି, ଆପଣ ନେଇକି ଆରାମ। ଯେତେବେଳେ ଆ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁ ଭିଡ଼ିଓ ହେଇଥିଲା ପୂର୍ବ ଭିଡ଼ିଓରେ ଏ ଗାଡ଼ିଟା ଥିଲା, ସେଥିରେ କହିଥିଲି ତା ଗିୟର ବକ୍ସ କାମ ଅଛି, ସେଥିପାଇଁ ଏଇଟା ବିକ୍ରି ହେବନି। ତା ଗିୟର ବକ୍ସ କାମ ସରିଯାଇଛି, ଯେକୌଣସି କଷ୍ଟମର ଏବେ ନେଇକି ଯାଇପାରିବେ।
ତା ଦେହରେ?
10-20 ହଜାର ଖର୍ଚ୍ଚ ହେଲା।
ଗିୟର
ହଁ, ଇଏ ମାରୁତି ଗାଡ଼ି ପରା, ଇଏ କ'ଣ ଅଲଗା ଗାଡ଼ି ହେଇଛି? 50,000 ଲକ୍ଷ ଖର୍ଚ୍ଚ ହେବ।
ଅଛି ଭାଇ?
ସବୁ ପେପର ଓକେ କରିକି ଦେବି, ସେଥିରେ କିଛି ନାହିଁ। ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ କରିକି ଦେବି, ଯେଉଁଥିରେ ଅଛି ଯାହା ଅଛି ସେୟା ଦେବି। ପ୍ଲସ୍ ଯେତିକି ଗାଡ଼ି ମୋ ପାଖରେ ଏବେ ଦେଖିଲେ, ଆଉ ବାକି ରେଷ୍ଟ ଅଫ୍ ଗାଡ଼ି ବି ମୋ ପାଖକୁ ଆସୁଛି। ଏବେ ଆଗକୁ i20 ଆସୁଛି, ମାଇକ୍ରା ଆସୁଛି, i20 ଗୋଟେ, ମାଇକ୍ରା ଗୋଟେ ଆସୁଛି, ଯେଉଁ ନିଶାନ ମାଇକ୍ରା 17ର।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ, 17ର ରେଡ୍ କଲର୍ର ଗାଡ଼ି ଆସିବ। ତା ସହିତ ଆଉ ଛୋଟ ବଜେଟ୍ରେ ଲୋକଙ୍କର, ମୁଁ ବେସିକାଲି ଆ ପୂର୍ବ ଭିଡ଼ିଓରେ ଛୋଟ ବଜେଟ୍ ଗାଡ଼ି କିଛି ନଥିଲା। ଲୋକ ଛୋଟ ବଜେଟ୍ ଏବେ ଯେମିତି ଡିମାଣ୍ଡ କଲେ ଯେ ନାଇଁ, ଛୋଟ ବଜେଟ୍ ହଉ ପଛେ ଆମେ ନେବୁ, ତ ସେଇ ଛୋଟ ବଜେଟ୍ରେ ଗାଡ଼ିରେ ଆପଣ ଦେଖିଲେ ତ ସ୍ପାର୍କ ଗୋଟେ ଅଛି, ଆଉ ଗୋଟେ ସ୍ପାର୍କ ଆସୁଛି।
ଅଲ୍ଟୋ ବି ଅଛି।
ଅଲ୍ଟୋ ବି ଅଛି, ଦୁଇଟା ଅଲ୍ଟୋ ବି ପାଇବେ, ଜେନ୍ ଏଷ୍ଟିଲୋ ବି ପାଇବେ, ପକେଟ୍ ଫ୍ରେଣ୍ଡଲି ଗାଡ଼ି ପାଇବେ। ଆଉ ଯେତିକ ଗାଡ଼ି ଅଛି, ମିନିମମ୍ ଯେତିକି ହାଚବ୍ୟାକ୍ ଗାଡ଼ି ଅଛି, ସବୁତିକ ଡିମାଣ୍ଡିଂ କାର୍।
ଇଏ ପାଇଁ ଫଣ୍ଡିଂ କେତେ କ'ଣ ହବ?
ଫଣ୍ଡିଂ ହବନି, ଫାଇନାନ୍ସ।
ହବନି। Fourth owner?
Third owner.
Third owner.
ଯେତିକ ଗାଡ଼ି ଅଛି ହାଚବ୍ୟାକ୍ରେ, ସବୁତିକ ଡିମାଣ୍ଡିଂ କାର୍। ଆଉ ଯେଉଁଟା ରିକ୍ୱାରମେଣ୍ଟ ଲୋକଙ୍କର ସେଇଟା ସୁଇଫ୍ଟ, ଗ୍ରାଣ୍ଡ i10, i20, Baleno, ଭର୍ନା, ଏ ଗାଡ଼ି ଗୁଡ଼ା ଲୋକଙ୍କୁ ଦରକାର।
ଆଉ ବ୍ଲୁ କଲର ଗ୍ଲାଞ୍ଜା ବି ଅଛି, ଆସିକି ଦେଖିପାରିବେ।
ସେଇଟା ନାହିଁ, ସେଇଟା ଆମ ନିଜ ଗାଡ଼ି, ସେଇଟା ନାହିଁ, ସେଲ୍ ପାଇଁ ନାହିଁ। ବାକି ଆଉ ଏଗୁଡ଼ାକ ଆଉ ଯେକୌଣସି କଷ୍ଟମରକୁ କହୁଛି, ରିକ୍ୱେଷ୍ଟ, ଆପଣ ଖାଲି ଫୋନ୍ରେ କହିକି ଫାଇନାଲ୍ ରେଟ୍ ନେଇକି କିଛି ଲାଭ ନାହିଁ। ଆପଣ ଗାଡ଼ି ନେବାର ଅଛି, ଆପଣ ଆସନ୍ତୁ।
ଫିଜିକାଲି ଆସନ୍ତୁ, ବାଟଟା କହିଦିଅନ୍ତୁ ଟିକେ।
ବାଟ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ। କାର ବଜାର ନା ସମ୍ ହସ୍ପିଟାଲ ଛକ, ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, ରାଇଟ୍ ସାଇଡ଼୍ ସାଇଡ଼୍ରେ ରୋଡ଼ ଉପରେ ଅଛି କାର ବଜାର, କଳିଙ୍ଗ ଷ୍ଟୁଡ଼ିଓ ସମ୍ ହସ୍ପିଟାଲ ମଝିରେ। ଆଉ ଯେଉଁ ଆଜି ଯେଉଁ ଗାଡ଼ିରେ ଲିପୁ ଭାଇ ଯେଉଁ ପ୍ରାଇସ୍ କହିଛନ୍ତି, ସେଇ ପ୍ରାଇସ୍ରେ ଫିକ୍ସ ଦେଇଛି, ସେଇଥିରେ ଆଉ କିଛି ନେଗୋସିଏସନ୍ ନାହିଁ, ସେଇଟା ଫିକ୍ସ ଫାଇନାଲ୍ ପ୍ରାଇସ୍ ରହିବ। ସବୁ କଷ୍ଟମରଙ୍କୁ ରିକ୍ୱେଷ୍ଟେଡ଼, ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖନ୍ତୁ। ଆସିଲା ବେଳକୁ କହିକି ଆସିବେ କାର ବଜାରକୁ ଆସୁଛନ୍ତି, ଗଲା ବେଳକୁ ଗାଡ଼ି ନେଇକି ଗଲା ବେଳକୁ କହିବେ I love car ବଜାର ହେଇଗଲା ବୋଲି।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି, ମାରିଦେଲେ କାର ବଜାର ସମ୍ ହସ୍ପିଟାଲ ଆସିକି ପହଞ୍ଚିପାରିବେ। କମେଣ୍ଟ କରିବେ ପ୍ରାଇସିଂ କେମିତି ଲାଗିଲା ଆଉ କଲେକ୍ସନ୍ କେମିତି ଲାଗିଲା। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ କାର ବଜାର ରାଜେଶ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।